ନେଇକି ପଳେଇ ଆସିଥାନ୍ତେ ଏକାଥରେ ଗଲେ।
ଭିବାନି ପୁରା ଉପର ବେଲୁନ ସବୁ ସବୁ।
ହେଇଗଲା, ସବୁ ସବୁ ବାନ୍ତି ହେଇଗଲା, ବାହାରିଗଲା। ଝିଅ ଦେହ ଖରାପ ହେଲା, ତାପରଠୁ ମୁଁ ପଡ଼ିଛି ବିଛଣାରେ, ଆଉ ଉଠିପାରୁନି। ହଁ।
ଲୋ ଯା ଦେ ଦେ।
ତମେ ଦେଖିଲେ, ଇଏ କିଏ ଦେଖିଲା କୋଉଠୁ? ତମେ ଦେଖି ଅନେଇଥିଲ, ଶୋଇ ନଥିଲ।
ହେ ଭଗବାନ!
ତୁମକୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କାମ କରି କରି ତମ ଅବସ୍ଥା ଖରାପ ହେଇଗଲାଣି। ତମକୁ କହୁଛି ମୁଁ, ତମ ଆଡ଼େ ବ୍ୟାକ୍ କ୍ୟାମେରା ଅନ୍ କରିଛି, ବଟ୍ ଅନ୍ଧାର ଦେଖାଯାଉଛି, ଲାଇଟ୍ ଅନ୍ ହେଇନି ବୋଲି।
ମୋର ଇଏ ହେଇଗଲା, ସରିଗଲା।
କ'ଣ?
ଭାତ, ଡାଲି, ଆଳୁ।
ମାନେ ରୋଷେଇ ସାରିଲାଣି, ମାନେ 15-20 ମିନିଟ୍ରେ? ହେ ଭଗବାନ, ମୁଁ ଇଏ ପଡ଼ିଯିବ, ଜାଗା ହବନି।
ତିନିଟା 3 ଜଣ ଗଲେ ମୁଁ ସେଥିପାଇଁ ମୁଁ ଖାଇବିନି।
ତ ପାଇଁ
ନା, ମତେ ବା କାଶ ହଉଛି, ଖାଇବିନି ମୋ ପାଇଁ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଆଉ ରାତି ସାରା ଡୁଗୁ ବାନ୍ତି କଲା ପରେ ମର୍ଣ୍ଣିଂରେ କହୁଛି ସ୍କୁଲ ଯିବି।
ତୁ ଚାଲିପାରିବୁ? ରାତି ଏକ କାଶି କାଶି ବାନ୍ତି କରିକି ଶୋଇଛି, କହିଲା ସ୍କୁଲ ଯିବି। ତୋ ଦେହ ଭଲ ହେଇଯିବ, ସ୍କୁଲ ଯିବୁ ହେଲା। ଶୋଇପଡ଼ିବ, ନେବୁଲାଇଜର ନେଇଯିବ, ଖାନା ଟିକେ ଖାଇଦେଇକି ପାଣି ପିଇ ଶୋଇପଡ଼ିବ। ଦେଖିଲା କୋଉଠି ଦେଖିଲ ତମେ? ଓ, କାନ୍ଧରେ ଯୋଉ ପକେଇଥିଲି ରାତି ଯାକ, ସେଇତିକି ବେଳେ ଦେଖିଦେଇଛ। ଓହୋ, ମୁଁ ସେ ଯୋଉ ବାନ୍ତି କଲା ଆଜି ଯୋଉ କାଶିଲା, ଯୋଉ କାଶି କାଶି ଆସିଲା, ମୁଁ ତା କାନ୍ଧରେ ପକେଇ ବୁଲେଇଲିନି। ମୁଁ ଗଲି ଆଣିବା ପାଇଁ ଫ୍ଲାୱାର, ସେ ଦେଖିଦେଇଛି। ମୁଁ ଆଉ ଜାଣିନି ତମେ ଦେଖିଲେ, ଇଏ କିଏ ଦେଖିଲା କୋଉଠୁ? ତମେ ଦେଖି ଅନେଇଥିଲ, ଶୋଇ ନଥିଲ।
ହେ ଭଗବାନ!
ଭଲରେ ପିନ୍ଧିବ।
ଷ୍ଟ୍ରେଟ୍ ବସ ମାମା, ବେକ ଚାପି ହନା, ବେକ ଚାପନା, ବେକ ଚାପିଲେ କାଶ। ହଁ।
ଷ୍ଟାର୍ଟ କରିବା।
ହଁ, thank you.
ଆଉ ଗୋଟେ।
ଆଉ ଗୋଟେ କଣ ଆଣିଛେ?
ଆଉ ଗୋଟେ ଆମର।
ଆମେ ତ କେକ୍ କାଟିନି, କଣ ଆଣିଛେ? ମିଠା ଦେଇଦେ। ଆମ ଫେଭରେଟ୍ ଛେନା।
ଛେନା।
ଆଣିଦେ, ଆଣିଦେ। ଫୁଲ ଦିଅ, ଫୁଲ ଦିଅ।
ତାପରେ
ପ୍ୟାକେଟ୍ ଖୋଲିକି ଆଣିକି ଦବ, ପଲିଥିନ୍ ଦବନି, ପଲିଥିନ୍ ଦବନି, ଖୋଲିକି ଖୁଆଇବ।
ଫ୍ଲାୱାର କେତେବେଳେ ଆଣିଲ? ଆଁ ମାଲୋ, ଛେନା ଗଜୁ।
ଛେନାରେ ତମର କେକ୍ କଟା।
ଛେନାରେ କେକ୍ କଟା ହବ।
ହଁ।
ଏ ମାଲୋ।
ତମ ଫେଭରେଟ୍ ସବୁ।
ବୁନ୍ଦି ଦିଏଛି।
ବୁନ୍ଦି ଅଛି। ହଉ, ଚାଲ ଯିବା ବାହାର।
ଖାଇସାର, ଷ୍ଟାର୍ଟ ଆମର ବର୍ଥଡେ।
ଏଇଠି ମୋତେ ସମସ୍ତେ ୱିଶ୍ କରୁଥିଲେ। ଆଉ ଡୁଗୁକୁ ବାନ୍ତି କରିକି କାଶ ହେଇକି ତା ଫେସ୍ କେମିତି ଦେଖାଯାଉଛି। ମୋତେ ବି ପ୍ରବଳ ଜ୍ୱର, ମୋ ଫେସ୍ କେମିତି ଦେଖାଯାଉଛି। ତ ଭାଇ ଭାବି ଆସିଲେ, ତ ଚାଲିଲୁ ଆମେ ସେଲିବ୍ରେସନ୍। ତ ଫ୍ରେଶ୍ ହେଇନଥିଲି, ସାଙ୍ଗେ ସାଙ୍ଗେ ଖାଲି ଡ୍ରେସ୍ଟା ଚେଞ୍ଜ କରିକି ଆସିଲି। ଆଉ ଦେଖିପାରୁଥିବେ ମୋ ଫେସ୍ରୁ କେତେ ଖତରନାକ ମୋ ଫେସ୍ ଦେଖାଯାଉଛି। ଟିକେ ଲିପଷ୍ଟିକ୍ ଲଗେଇକି ଆସିଗଲି। ହଉ, ଚାଲନ୍ତୁ ଟିକେ କଟିଂ କରିଦେବା।
ଯେ ମେନ୍ ଲୋକ ତାଙ୍କର।
Happy birthday to you all. ଟିକେ ଟିକେ, ଏତେ ବଡ଼ ନେଲେ ଚାଲେ।
ଆଗ ମାମାଙ୍କୁ କହିଦେ, ମାମାଙ୍କୁ କହିଦେ।
ଟିକେ ଟିକେ। ଦେ, ଏବେ ଅଙ୍କଲ କହୁନୁ, ଟିକେ ଟିକେ ଆଣି ଭଲ କି ଦବ, ପଡ଼ିବନି, ପଡ଼ିବନି ତମ।
ବାବାଙ୍କୁ।
ସମସ୍ତଙ୍କୁ ଭୋଗ ଟିକେ ଦେଇଦେଇଛି।
ନା, ଖୁଆଇଦେ, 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 ହଁ, ଖୁଆ ଖୁଆ।
ଧୀରେ ଧୀରେ ଯା।
ହଁ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ରହ, ମୁଁ ଆଉ ଗୋଟେ କାଟିବି। ଆଉ ଗୋଟେ, ଆଉ ଗୋଟେ। ଆପଣ ଟାଇଫଏଡ୍ କମିଗଲାଣି ତ? ନେ, ଏଇଟା ଖୁଆଇଦେ।
ୟା ପରେ ମତେ ହବ ଲାଗୁଛି।
ଖୁଆଇଦେ ଆସ। ଯା, ଖୁଆଇଦେ।
ୟା ପରେ ମତେ ହବ ଲାଗିବନି ହେଲା।
ବାବୁ ଟିକେ।
ହଁ, ମୁଁ ପାଖକୁ ପୁରେଇଛୁ।
ଟିକେ ଖାଇ।
କି ଗରମ ଲୋ ମା, ମତେ ହଉଛି।
ଭାଇଙ୍କୁ ଆଜି ଖୁଆଇଦେବ।
ମୁଁ ହଁ, ଆଜି ହେଲା।
ଭାଇ ପୁଣି କାଲି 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 ଆଉ ଗୋଟେ କଣ କାଟିବ? କେକ୍ କାଟିବେନି, ଆଉ ଗୋଟେ କଣ କାଟିବେ, ହେଲା? ଖୋଲା ଅଛି।
ଆସୁଛୁ।
ହଁ, ବାଏ ବାଏ।
ବାଏ ବାଏ। ଟିକେ ଉଷୁମ ପାଣି ଟିକେ ପିଅ, ଗାର୍ଗଲିଂ ଟିକେ କର, ହେଲା? ଗାର୍ଗଲିଂ କଲେ ଟିକେ ଭଲ ଲାଗିବ। କରିପାରିବ ତ? ମାମା ତ କରିବନି।
ସେ ମୋ ଦ୍ୱାରା ହବନି।
Bye bye bye.
Radhe Radhe, ସମସ୍ତଙ୍କୁ ନମସ୍କାର, good morning, welcome to my channel. ଆଉ ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ ଭାଇ ଭାବି ବି ଆସିଥିଲେ, ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି ଯେ ମୋତେ ଖତରନାକ ଜ୍ୱର, ସେ ହିଁ କାଶିଲା। ବନ୍ଦ କରିଦେଇଛି ସେଇଟା।
ଏସି ବନ୍ଦ କରିଦେବି?
ନା, ଏସି ନାହିଁ, ମୁଁ ଏଇଟା ବନ୍ଦ କରିଦେଇଥିଲି।
ତମେ ବେଡ୍ ଇଏ କରିକି ଚେଞ୍ଜ କରି ଶୋଇପଡ଼ ଟିକେ।
ହଁ। ଟିକେ ଶୋଇପଡ଼ିବି। ମୁଁ ଏବେ ପାରାସିଟାମଲଟା ଖାଇଛି।
ଖାଇଛ ନା, ଟିକେ ଶୋଇପଡ଼ ଟିକେ rest।
ପ୍ରବଳ ମାନେ ସ୍ୱେଟିଂ ଯୋଉ ହୁଏନି, ଜ୍ୱର କମିଲା ଯୋଉ ଝାଳ ବାହାରେ, ସେମିତି ପୁରା ହଉଛି। ବହୁତ ଗରମ ହଉଛି ଏବେ। ଆଉ
ଶୋଇପଡ଼ ଟିକେ, ଶୋଇପଡ଼।
ପାରାସିଟାମଲ ନାଇଁ, ସିଏ ଇଏ ଝିଅ ସ୍କୁଲ ଯାଇନି, ରାତି ସାରା ମାନେ କଣ୍ଟିନ୍ୟୁଅସଲି ବାନ୍ତି, କଫ୍ ତାର ବାହାରୁଛି। ସେ କାନ୍ଧରେ ଏମିତି ତୁଷାର ଆସିକି ପହଞ୍ଚିଗଲେ। କଫ୍ କାଶିନି, କାଶିନି ମାମା, ଏସିକୁ ଟିକେ ପଳା ବାହାରକୁ। ମୁଁ ଏବେ ଏସି ଅନ୍ କରୁଛି। ମୋତେ ପ୍ରବଳ ଯେହେତୁ ପାରାସିଟାମଲଟା ଖାଇଛି ନା, ଆଉ କାମ କରୁନି କିଛି। ମୁଁ ସେଇଟା ଏଠି ବସିଗଲି। ହଁ, ତ ଆମେ ତ ମାଇଣ୍ଡ ମେକଅପ୍ କରୁଛୁ ଯେ ଆଉ କେକ୍ କାଟିବୁନି, ମାନେ ସେ ଯେଉଁ କ୍ରିମ୍ କେକ୍ ଆଉ କାଟା କାଟି ନାହିଁ। ତ ସେ ଯେଉଁ ଇଏ କେକ୍ ଯେଉଁଟା ଆସେନି, ବନାନ୍ତି ଯେଉଁ କେକ୍ ସବୁ ହେଲା, ସୁଜି ବାଲା କେକ୍, ସେ କେକ୍ ନେଇକି ଆସିଥିଲେ ଭାଇ ଭାବି। ଆଜି ଭାଇଙ୍କର ବି ବର୍ଥଡେ, ମାନେ ଗୁରୁ ପୂର୍ଣ୍ଣିମା ନା କ'ଣ, ମାନେ ଡେଟ୍ ୱାଇଜ୍ ପଳେଇଲାଣି। ଆଉ ତାଙ୍କର ବି ବାର୍ଥଡେ କାଲି, ତୁଷାରଙ୍କର ବାର୍ଥଡେ, ସବୁ ବାର୍ଥଡେ ଗୋଟେ ଦିନ, ଗୋଟେ ମାସରେ ଆମେ ସମସ୍ତେ, କେବଳ ଝିଅ ପଳାଉଛି ନଭେମ୍ବରକୁ। ହଁ, ସମସ୍ତେ ବହୁତ ସାରା ୱିଶ୍ କରିଛନ୍ତି, ସମସ୍ତଙ୍କୁ thank you. ମୁଁ କଥା କହିପାରୁନି ସତରେ, ହେଲା, ଏତେ କଷ୍ଟ ମୋତେ ହେଉଛି ହେଲା, ପ୍ରବଳ। ପାରାସିଟାମଲ୍ ଖାଇକି ଟିକେ ବଞ୍ଚି ଯାଇଛି। ମୁଁ କିଛି ଖାଇପାରୁନି, କାଲିଠୁ ମୋତେ ଭାତ ଫାତ ଖାଇନି। କାଲି ଖାଲି ମ୍ୟାଗି ଖାଇକି ଥିଲି, ଆଉ କିଛି ଖାଇପାରିନି। ଅବସ୍ଥା ଶୋଚନୀୟ। ଭଲ ଲାଗୁନି ଜମା। ହଁ, ମୁଁ ତାହେଲେ ଟିକେ ଶୋଇପଡ଼େ, ଚେଞ୍ଜ ଚାଞ୍ଜ କରିକି ଶୋଇପଡ଼େ। ମୁଁ ପିନ୍ଧିଥିଲି ଗୋଟେ ନାଇଟି ପିନ୍ଧିକି ବୁଲୁଥିଲି, ଶୋଇଥିଲି, ଜଷ୍ଟ ମେଡ଼ିସିନ ଖାଇକି ଶୋଇଥିଲି। କେକ୍ କଟିଂ ପାଇଁ ଚେଞ୍ଜ କଲି। କାଶ ମୋତେ ସିଭିଅର୍ ହେଉଛି। Bye bye.
ଏବେ ଆମେ ତିନି ଜଣ ଯାକ ଟିକେ ଛିଡ଼ା ହେଇଥିଲୁ, ଭାବିଲୁ ଗୋଟେ ଫଟୋ ଭିଡ଼ିଓ କରିଦେବୁ। ଆଉ ମୋତେ ତ ରାତିରୁ ଦେଇ ଦେଇଥିଲେ ଏମିତି ଯେଉଁ ବୁକେ, ମନ ମୋର ଖୁସି ଥିଲା। ଆଉ ମୁଁ ତ କିଛି ଦେଇପାରେନି ସବୁଥର ସେମିତି। ଆଉ ୟା ପୂର୍ବରୁ ବି ବହୁତ ସାରା ଭିଡ଼ିଓ ଅଛି ତ, କିନ୍ତୁ ସେ ସବୁ ମୁଁ ଦେଇପାରିନି। ଭାବିଛି ୟାପରେ ଗୋଟେ ଗୋଟେ ଦେବି, କାରଣ ପୁରୁଣା ବ୍ଲଗ୍ ବହୁତ ସାରା ରହିଯାଇଛି। ଭାବିଲି ବର୍ଥଡ଼େଟା ଆପଣମାନେ ଏତେ ସାରା ୱିଶ୍ କରିଥିଲେ, ପଚାରିଥିଲେ, ମୁଁ ସେଇଥିପାଇଁକା ଦେଇଦେଲି। ଆଉ ଜ୍ୱରରେ ମୁଁ ପୁରା ଖଇ ଫୁଟୁଛି। ତ ଡୁଗୁ ଆଣିଛି ମୋ ପାଇଁ, ଦେଖନ୍ତୁ କ'ଣ।
ମତେ ପା କାଶ ହଉଛି, ଖାଇବିନି। ମୋ ପାଇଁ ମେଡିସିନ ଆଣିଲେ ପପୁ ଦାଦା।
ସାଙ୍ଗେ ସାଙ୍ଗେ ଆସିଲା।
ବାବୁ ଦାଦା, ମୋ ପାଇଁ କାଶ ମେଡିସିନ ଆଣିଲେ ଏବେ।
ଆଣିଲେ, ହଁ।
ମେଡିସିନ।
ତୁଷାର ମଗେଇ ଦେଇଛନ୍ତି ଆମ ପାଇଁ ଖାନା। ମୁଁ ତ କିଛି ଖାଇପାରୁନି। କେତେ କ'ଣ ଜିନିଷ ସବୁ ମଗେଇଛନ୍ତି, ଅଛି ସବୁ ଜିନିଷ।
ଗରମ ଗରମ ସାମାନ ସବୁ।
କେତେବେଳେ ଆସିଲା?
ଏବେ ସବୁ ଆସିଲା ଆଉ।
ଆଣ୍ଟି।
ଝିଅଙ୍କୁ ଏତେ ସାରା ବାନ୍ତି, କାଶ, କଫ ପରେ ତୁଷାର ସେଠୁ ମଗେଇଦେଲେ ଏମିତି କିଛି ଖାଇବା। ତ ଭାବିଲେ କି ଭଲ ଲାଗିବ, ବଟ୍ ଆମେ ଖାଇପାରିଲୁନି। ତାପରେ ଡୁଗୁ ବନଉଛି ହେଲା, ମୁଁ ମୋ ପାପୁଙ୍କ ପାଇଁ ବନେଇବି ଏଇନେ ବର୍ଥଡେ କାର୍ଡ଼। ତ ମୁଁ କହିଲି, ହଉ ବନା, ମୁଁ ଏଇଠି ଏମିତି ଖାଲି ଗାର ଦେଇଦେଇଛି। ଚେଷ୍ଟା କରୁଛି ବନେଇବା ପାଇଁ। ତ ଯେମିତି ସେ ବନେଇଛି, ବହୁତ ଭଲ ବନେଇଛି, ମୋତେ ଭଲ ଲାଗୁଛି। ନ କହିଲେ ସେ ମନ ଦୁଃଖ କରିବ। ତ ଭଲ ବନେଇଛି।
ଟର୍ନ କରୁନୁ। ମୋ ଧନ କେତେ ସୁନ୍ଦର ବନେଇଛି ଲୋ। ଯା, ଦେ ଦେ।
I love you. Oh my God. Happy birthday to you, Papu. Love, love, love. It's a cake? Wow. Paris bakery cake? ନା ଚୁନି cake?
ତମର।
ଆଚ୍ଛା, ମୋ cake. I love my Papu. I love you. ତୁ କରୁଛୁ?
ହଁ।
ମସ୍ତ ହେଇଛି ତ। ସତରେ ତୁ କରୁଛୁ?
ହଁ।
ଦେଖିବା।
ଦେଖି ଯାଇଛି। କାର୍ଡ଼ ଦେଇଯିବା।
ଇଭାନ, ହଁ, thank you. ଆଉ ଏ ଗିଫ୍ଟଟା ବି ବଢ଼ିଆ ହେଇଛି।
ଭାଇ ଆସିକି ପହଞ୍ଚିଲେ ଆଉ ତୁଷାରଙ୍କର ବର୍ଥଡେ ପାଇଁ ଆଉ ଆମର କେକ୍ କଟିଂ ହେବ। ମୋତେ ତ ରାତି ସାରା ଜ୍ୱର, କାଶ, ବାନ୍ତି। ଆଉ ଆମର ଟିକେ ଏଇଠି ଛୋଟିଆ ସେଲିବ୍ରେସନ୍ ହେଇଯିବ ଏବେ।
ଗୁଣ୍ଡ ହେଇଯିବ।
ଇଏ ବାହାରିଗଲା ମେନ୍ ଜିନିଷ।
କଣଟା?
ମାଲୋ, ମୁଁ ଉଠିଯାଏ, ସମସ୍ତଙ୍କୁ କାଶ ହେଇଯିବ। ଟିକେ
ଟିକେ।
ବର୍ଷା ହେଲାଣି। ରାଧେ ରାଧେ ସମସ୍ତଙ୍କୁ ନମସ୍କାର। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବଢ଼ିଆ ଅଛି। ତ କ'ଣ କହିବି କିଛି ବୁଝିପାରୁନି। କଥା ଟିକେ ପାଟି ଖୋଲିଲା ବେଳକୁ କାଶ ହେଉଛି, ଜ୍ୱର ଯେ ଜୋରେ, କାଶ, ସିଭିୟର କାଶ। ଯଦି ହେବ ମୁଁ ଏବେ ଯିବି ହସ୍ପିଟାଲ। ଆଜି ତୁଷାରଙ୍କ ବର୍ଥଡେ, ତାଙ୍କ ବର୍ଥଡେ ବି ପୁରା ନଷ୍ଟ ହେଇଗଲା ମୋ ପାଇଁ। କାଲି ତ ପୁରା ଯାଇଥିଲା ନଷ୍ଟ, ଆଜି ଆହୁରି ମୋ ଦେହ ଖରାପ ହେଇଗଲାଣି। ବ୍ଲଡ଼ ଟେଷ୍ଟଟା କଲେ ଜଣାପଡ଼ିବ। ଆକ୍ଚୁଆଲି ମୋତେ ବି ଲାଗୁଛି ଟାଇଫଏଡ଼୍ ପରିକା। ହେଲା, ଜ୍ୱର ଆସିଛି ଯାଉଛି, ଆଉ କମ୍ପ ଉଠୁଛି, ଥରୁଛି, ସବୁ ବନ୍ଦ ଅଛି। ମୁଁ ଟିକେ ଖାଲି ଫ୍ୟାନ୍ ପୁରା ସ୍ଲୋ ଟିକେ ଟିକେ ଦେଇଛି, ସେଇଥିରେ ବି ମୋତେ ଥର ଉଠୁଛି। ମୁଁ ଘୋଡ଼େଇ ହେଇଛି। ସେ ତାଙ୍କ ରୋଷେଇ ପାଇଁ ଅଛନ୍ତି, ରୋଷେଇ କରିଦେଉଛନ୍ତି। କ'ଣ ମୁଁ ଚୁଡ଼ା ସନ୍ତୁଳା କଲି ସକାଳେ ଖାଇବା ପାଇଁ। ମୁଁ ଖାଇକି ମେଡ଼ିସିନ ଖାଇବି। ବାନ୍ତି ମେଡ଼ିସିନ ଖାଇଲି, ତାପରେ ଚୁଡ଼ା ସନ୍ତୁଳା ଖାଇଲି ଟିକେ, 3 ଚାମଚ ଖାଇକି, ଆଉ ବାନ୍ତି ଲାଗିଲା ବୋଲି ମୁଁ ଥଣ୍ଡା ପାଣିରେ ଟିକେ ମେଡ଼ିସିନ ଖାଇଦେଲି। ସାଙ୍ଗେ ସାଙ୍ଗେ ଗୋଟିଏ ସେକେଣ୍ଡରେ ବାନ୍ତି ହେଇଗଲା, ସବୁ ସବୁ ବାନ୍ତି ହେଇଗଲା, ବାହାରିଗଲା। ଝିଅ ଦେହ ଖରାପ ହେଲା, ତାପରଠୁ ମୁଁ ପଡ଼ିଛି ବିଛଣାରେ, ଆଉ ଉଠି ପାରୁନି। ହଁ ମ୍ୟାମ୍, କ'ଣ କରିବି ବୁଝିପାରୁନି। ମୋତେ ଯିବାକୁ ପଡ଼ିବ ଏଇନେ। ଯଦି ହେବ ମୁଁ କର କ୍ଲିନିକ୍ ଯିବି, ଯାଇକି ବିଶେଷ ସାର୍ଙ୍କୁ ଦେଖେଇବି। କାଶ ଏତେ ଜୋରେ ହେଉଛି, କାଶି କାଶି ଚେଷ୍ଟ ପେନ୍ ହେଲାଣି, ଥ୍ରୋଟ୍ ଇନଫେକ୍ସନ୍ ହେଇଗଲାଣି। ଖାଲି ଏଇଠି ରଖିଛି ଯେଉଁ ଭେପର୍, ସେଇଟା ନେଉଛି। ଯେମିତି ଦମା ପେଲେନି ସେମିତି ହେଉଛି। କୁଆଡ଼େ ଗଲ? ଆଁ ଏଇ କମ୍ କମ୍।
ଜଗିକି ବସିଛନ୍ତି ମୋତେ।
ତୁମକୁ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଁ, କାମ କରି କରି ତମ ଅବସ୍ଥା ଖରାପ ହେଇଗଲାଣି। ତମକୁ କହୁଛି ମୁଁ। ତମ ଆଡ଼େ ବ୍ୟାକ୍ କ୍ୟାମେରା ଅନ୍ କରିଛି, ବଟ୍ ଅନ୍ଧାର ଦେଖାଯାଉଛି, ଲାଇଟ୍ ଅନ୍ ହେଇନି ବୋଲି।
ମୋର ଇଏ ହେଇଗଲା, ସରିଗଲା।
କ'ଣ?
ଭାତ, ଡାଲି, ଆଳୁ।
ମାନେ ରୋଷେଇ ସାରିଲାଣି ମାନେ 15-20 ମିନିଟ୍ରେ? ହେ ଭଗବାନ, ମୁଁ 4 ଦିନ ହେଲା ଆଜି ଭାତ ଖାଇନି।
ଖାଇବା ଆଜି।
ଆଜି ଖାଇଦେବି ଟିକେ। ମୁଁ କହିଲି ଭାତ, ଆଳୁ ଚକଟା, ଆଉ କିଛି ଖାଇବିନି।
ଜିରା ଫୁଟେଇଦବ, ଚକଟି ଦବ, ଖାଇଦବ।
ହଁ, କେଜାଣି ଖାଇ ହେଉଛି ନା ଦେଖିବା। ହୁଁ, କ'ଣ କରିବା? ହଁ, କେତେ କାମ କରୁଛନ୍ତି ଭଗବାନ। ଖାଲି କମ୍ପ ଉଠଉଛି, କମ୍ପ ଉଠଉଛି ମୋତେ ଲାଗୁଛି। ସେଥିପାଇଁକା ମେ ବି ଏଇଟା ଏକ ତ ମାନେ ଭାଇରାଲ ଫିଭର ହେଲା। ଝିଅକୁ ରାତି ସାରା କାଶ, ବାନ୍ତି କାଲି ହେଇଥିଲା, ମତଲବ ଲାଷ୍ଟ ଡେ ନାଇଟ୍, ମାନେ ମୋର ଇଏ ଦିନ, ସେଦିନ ସିଏ ତୁଷାର ସେମିତି ତାକୁ କାନ୍ଧରେ ପକେଇକି ବସିଥିଲେ ହେଲା। ଆଉ ସେଦିନ ମୋତେ ଦୁଇଥର ବାନ୍ତି ହେଇଥିଲା, ବଟ୍ ମୋତେ ଲାଗିଲାନି ଯେ ମୋତେ ଜୋରେ ହବ ବୋଲି। ତାର ଟିକେ କମିଲା, ମୋର ଷ୍ଟାର୍ଟ ହେଇଗଲା ଖତରନାକ। ଆଉ ଭିଡ଼ିଓ କିଛି କରିପାରୁନି କି ପୋଷ୍ଟ ବି କରିପାରୁନି ହେଲା। ଏତେ ଅବସ୍ଥା ଶୋଚନୀୟ ହେଇଯାଇଛି। କଥା ହେଲା ବେଳକୁ ଖାଲି ଦମା ପେଲୁଛି ଏବଂ ପାଟିରେ ଏଇଟା ଦେଇଛି, ଏବେ ଟିକେ କଣ୍ଟ୍ରୋଲ ହେଇଛି। ମୁଁ ଏବେ ପାରାସିଟାମଲ୍ ଖାଇକି ଆସିଛି। ପାରାସିଟାମଲ୍ଟା ଖାଇଛି ବୋଲି ଟିକେ ରିଲାକ୍ସ ଲାଗୁଛି। ଗମ ଗମ ଝାଳ ବୋହିବା ଷ୍ଟାର୍ଟ ହେଲାଣି। ହଁ, ଝିଅର ନେବୁଲାଇଜରଟା ଏବେ ନେବି। ହଁ, ହଉ, ବାଏ। ଆଉ ସମୟ ନଷ୍ଟ କରି ବୋର୍ କରିବିନି ଆଉ। ବିଦାୟ। ସମସ୍ତେ କେୟାର ନିଅନ୍ତୁ ନିଜର, କାହିଁକିନା ସମସ୍ତଙ୍କୁ ବର୍ତ୍ତମାନ ଭାଇରାଲ ଘରେ ଘରେ। ଛୁଆଙ୍କର ପ୍ରପର୍ କେୟାର ନିଅନ୍ତୁ। ମୁଁ ଏତେ ନେଇ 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 ଦେଖନ୍ତୁ କି ଅବସ୍ଥା ହେଲା। ତେଣୁକରି ସକାଳ ଟାଇମ୍ରେ ସ୍କୁଲ, ତା ସାଙ୍ଗକୁ ଯେଉଁ ବର୍ଷା, ଅଟୋରେ ଯିବା ଆସିବା ଧରିଦେଇଛି ସମସ୍ତଙ୍କୁ। ହଉ।
ଏ ନେବୁଲାଇଜିଂ ଭାରି କଷ୍ଟ, ମୋତେ ବଡ଼ କଷ୍ଟ ହେଉଛି ୟାକୁ ନେଲା ବେଳକୁ। କାଶ ତ କମୁନି ମୋଟେ। ହେଲେ ମୋ ଧନ ଲେଖିଛି। ନେବୁଲାଇଜର ଟିକେ ବନ୍ଦ କରିଦିଏ। ହେଲେ ମୋ ଧନ କେତେ ସୁନ୍ଦର କରିଛି।
ପଛପଟେ କେକ୍ କରିଦେଇଛି।
ପଛପଟେ କେକ୍ କରିଦେଇଛି। Wow, nice Mama, very nice, nice, thank you. ହଁ, ଲାଗିଯାଏ କାମରେ। ଏ ମୋର ଖାନା। ତମର ଦହି ଭାତ?
ଦହି ବାଦାମ।
ମୁଁ ଦେଇଛ ଭାତ, ମୁଁ ଖାଇପାରିବି? ମୋତେ ଲାଗୁଛି ମୁଁ ଖାଲି ଭାତ ଆମ୍ବ ଖାଇବି। ତମର ଖାଇଦିଅ। ଜନ୍ମଦିନରେ ଏଇଆ ଖାଉଛ? ଆଁ?
ଟେଷ୍ଟି ହଉଛି।
ହଁ, ରୋଗୀ ରୋଗୀ ଦେଖାଯାଉଛି।
ବୁଝିଲ ନା? ଭାତ ଡାଲି ଖାଇବିନି, ଏଇ ଆଉ ଦହି ଭାତ ଏମିତିଆ କରିଦେଇ ଖାଇବି।
ନା, ବେଳେବେଳେ ଡାଲି ପାଣି ଟିକେ ଖାଇବ ନା।
ପାଣି ପିଇବ। ଟେଷ୍ଟି।
ହେଲା, ବାନ୍ତି ଫାନ୍ତି କରି ହାଲତ ପୁରା ଖରାପ। ଟିକେ ଟିକେ ଶୋଇପଡ଼ୁଛି। ମୋ ଆଖି ଟିକେ ଲାଗିଯାଇଛି, ମେଡ଼ିସିନ ଖାଇଦେଲି, ସେ ତାର ବାନ୍ତି କରିଦେଲା। ଆଉ ସାଙ୍ଗେ ସାଙ୍ଗେ ହାତ ମାନେ ସିଆଡ଼େ। ତ ରାତିରେ ଆସିକି ପହଞ୍ଚିଲେ ନାନୀ, ଭାଇ, ଛୁଆମାନେ ସେଲିବ୍ରେସନ୍ ପାଇଁ। ଆଉ ସେଦିନ ତୁଷାରଙ୍କର ତ ରିହର୍ସାଲ୍ ପୁରା ଜୋର ଜବରଦସ୍ତ ରିହର୍ସାଲ୍ ବିଜିଏମ୍ ଚାଲିଥିଲା, ତ ସିଏ ରହିପାରିଲେନି। ତାପରେ ମୋତେ ତ ସିଭିୟର୍ କାଶ ହେଉଛି, ମୁଁ ତ ଭିଡ଼ିଓ ବନଉନଥିଲି। ଆଉ ପୁରା ପ୍ରପର୍ ଭିଡ଼ିଓ ଆଣିବି ଆଉ 2-3 ଦିନ ପରେ, ଟିକେ ଦେହ ଭଲ ହେଲା ପରେ ସବୁ ଜାଗା ଦେଖେଇବି।
ମୁଁ ତ କିଛି ଅଲଗା
ଆସିଗଲି ଯେ।
ମୁଁ କଥା କଣ ଗୋଟେ କହୁଛି।
ଓ my God, oh my God.
ଝରକା ହେଇଛି, ତାକୁ ଦେଖିବା ପାଇଁ ଝରକା ହେଇଛି।
ପଡ଼ିଗଲେ ଲୋ।
ହଁ ଭାଇ।
Happy birthday.
ଦଉନୁ ଖାଇବି।
ଭେରି ସୁନ୍ଦର।
ଭେରି ସୁନ୍ଦର।
ଡାକୁଥିଲା।
କରିଦେଲା।
ଭେରି ସୁନ୍ଦର। ଇଏ ଥାଉ ସେମିତି, କାଢ଼ିବେନି, ଖରାପ ହେଇଯିବ ନା। ଭେରି ସୁନ୍ଦର ଝିଅ, ଭେରି ସୁନ୍ଦର।
ସମସ୍ତ ଏକା ଏକା।
ଇଏ ପଡ଼ିଯିବ।
ଭିତରେ ପୁରେଇ।
କେତେଟା ଲେଖା?
ଜାଗା ହବନି।
ତୋର କେତେଟା?
ତିନିଟା, ତିନି ଜଣ।
ସେମ୍।
ତାକୁ ସେଇଠି ବସେଇ ଦଉନୁ, ଏଇଠି ପବନ ହଉନି, ପବନ।
ଏକା କଲର।
ଆରେ।
ସାଟରଡେ ଦିନ ପୁରା ରହିବି।
ସଣ୍ଡେ ଆସିବ।
ସଣ୍ଡେ, ସଣ୍ଡେ।
ସଣ୍ଡେ ସକାଳେ ସେ ହଇରାଣ, ତାଙ୍କ ଦେହଟା ସଣ୍ଡେ ସକାଳେ ସଣ୍ଡେ ଯିବାର ଅଛି।
ମୁଁ ତାକୁ ଡାକୁଛି ହେଲା, ସିଏ ଜାଣିପାରୁନି, ମୁଁ ତାକୁ ଟାଣୁଛି। ବାଏ।
ଘର ଏମିତି ସଜା ହେଇଯାଇଛି ବାର୍ଥଡେ ପାଇଁ। ହଉ।
ଏବେ ଆସିଗଲୁ ମା ଝିଅ ସାଙ୍ଗ ହେଇକି ଦୁଇ ଜଣ ଯାକ ଭେପର୍ ନେବୁ, କାରଣ ଦୁଇ ଜଣ ଯାକ କାଶ, କଫ, ବାନ୍ତି ସବୁ ହେଉଛି। ତ ଏବେ ସିଏ ନେଉଛି, ତାପରେ ମୁଁ ନେବି। ବାସ୍, ଆମ ଦୁଇ ଜଣଙ୍କ ବର୍ଥଡ଼େ ଏମିତି ଥିଲା। Thank you ସମସ୍ତଙ୍କୁ ଏତେ ସାରା ଭଲ ପାଇବା ଦେଇଥିବାରୁ।